ଗଦା ହେଇଛି ଏଇଠି। ଆଉ ଏଗୁରା ନିମ୍ବ ଗଛ ପୁରା ହେଇଛି।
ଗାଡି ଯାଉଛି ସେପଟେ। ନିମ୍ବ ଗଛ ନା? ସେ ତଳ ଆଡେ ଫୁଲ କି ଫୁଲ?
କି ଫୁଲ ଗଛ ପୁରା ଏଇଠି। ଏଇନେ ଦେଖ। ଏଟା କି ଘାସ?
କେଜାଣି, ଜାଣିନି ନାମ।
ऐसे क्या करते हैं, मुझे अच्छा लगता है। इतना ज्यादा गर्मी है। ହଁ, ଏଠି ପାଣି ନାହିଁ। ଏ ମାଛ ବି ନାହାନ୍ତି, ପାଣି ନାହିଁ, ମାଛ ନାହାନ୍ତି ନା।
ହୁଁ ହୁଁ। ସେ ଆଗରେ ଅଛନ୍ତି ମା ଯାଉଛନ୍ତି।
ଏହେ, ଏଇଠି ମୋଟି ଶାଗ ହେଇଛି ଗୋଟେ ଦିଟା।
ଖାଉନୁ। ହୁଁ ହୁଁ।
ହାଇ ବସ୍, ବସ୍ ପଳେଇଲା। ଆଉ ବାପା ଏବେ ମାଛ ଧରିବାକୁ ପଶିଛନ୍ତି, ଆଉ ମୁଁ ହଉଛି କ୍ୟାଚ୍ କରିବି ଆଉ ଧରିବି। ବାପା ମା ମତେ ମାଛ ଦେବେ। ବାପା, ମାଛ ପାଇଲ? ପାଇଛନ୍ତି ବୋଧେ ବାପା। ବାପା, ଆଗରେ ଆଗରେ, ଏଇ ଦୌଡ଼ି ଦୌଡ଼ି ପଳେଇଲା।
ସେଇ ମାଛ, ଛୋଟ ମାଛ।
ବାପା ଦୌଡ଼ିକି ପଳଉଛନ୍ତି। ବାପା, ପାଇଲ ମାଛ?
ହଁ, ରୁହ ରୁହ, ଟିକେ ଧରିନି।
ଧର ଧର ବାପା, ଧର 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 ଧର।
ମାଛ।
ଉଠମା ଉଠମା, ସେପଟେ ଗାଧୁଅ।
ଏଇ ବଡଟିଏ ଏଇ।
ଶେଉଳ।
ବାପା, ଏ ଶେଉଳ ନା ନେଉଳ?
ଗଡ଼ିଶ।
ଗ
ଗଡ଼ିଶା କହୁଛି, ନେଉଳ ଶେଉଳ। ଏ ଗୋଟେ ମାଛ ହେଲା ମୋର।
ଗଡ଼ିଶା ମାଛ।
କାକା ଆଇଲେ ଧରିବେ, କାକା ଆଇଲେ ଧରିବେ ମାଛ। କୁଆଡେ ପଳେଇବ କାକା? ଏତେ ଡେରି ହେଇଗଲାଣି। ଏଇ
ହେଇଗଲା, ପଳେଇଗଲା।
କୁଆଡେ ପଳେଇଲା?
ଆଉ ସେଦିନ ରହିଛି, ଆଉ କୁଆଡେ ଯିବନି।
ଆସିବ ଆସିବ ଆସିବ।
ଏଇ ମାଛ, ହଁ, ଏଇ ମାଛରେ।
ଇଏ ହଉଛି ଢେନ୍ସା ମାଛ।
ମାଛରେ ନା।
ଆଉ କି ମାଛ?
କାଇଁ?
कहाँ जा रही हो बच्चों?
କାଇଁ ଦେଖାନା।
पूरा रुक जाओ। ଏଇ କଳା ମାଛ।
କାମୁଡି ଦେଲା, କାମୁଡି ଦେଲା ରେ।
ଗଳେଇ ଦଉଛ ମାଛ। ହେ ବାପା, ସେଇଠି ଗୋଟେ ମାଛ ଅଛି। ପଳେଇବେ ପୁଣି ବାପା। ଏଇଠି ଅଛନ୍ତି, ସେଇଠାରେ। ହଁ ବାପା। ସେ
ଇଏ କ
କାଇଁ ମାଛ ପାଇଲ? ଏ ମାଉସୀ ବଡ ମାଛ ପାଇଲେ। ପୁରେଇ ଦେଲେ ସିଆଡେ କୁଆଡେ।
ଆଁ।
ମା, ମାଉସୀ ପାଉଛନ୍ତି ବାପା ବେଶୀ। ଆମର ଆଜି ମାଛ ତରକାରୀ ହବ ରାତିରେ। ବାବା ପଳେଇଲା। ହଁ ବାବା।
ମୋର ଗୋଟେ ହାତରେ ତ।
ହୁଁ। ଆଲୋ ବାଲୋ ଆଲୋ ଆଲୋ ଆଲୋ।
ᱛᱤᱱᱟᱹᱜ ᱦᱚᱵᱟ ᱮᱴᱟᱜ
ମାଉସୀ ଧୋଇ ଦଉଛନ୍ତି।
Ini
କରି ଧୋଇ
क्या कर रहा
ଏବେ ଘରକୁ ଯିବା ନା?
ଏବେ ଆମର ଗେଣ୍ଡା ସିଝା ହଉଛି, ପକୁଡ଼ି ହବ।
ପକୁଡ଼ି।
ଶାମୁକା ଆଉ ଗେଣ୍ଡା।
ଶାମୁକା।
ସ୍ନେଲ ସେଲ୍।
କୁଆଡ଼େ ଯିବା ବା? କୁଆଡ଼େ ଯିବା? କୁଆଡ଼େ?
ଏ ଯିବୁ ଟିକେ, ସେ ମାଛ ଭାଗ ହେଇନି ପା, ମାଛ ଭାଗ କରିକି ଆଣିବୁ। ସେଠି ଯିବୁ, ଡର ଲାଗିବ।
ମା ଭଲ କି ନହେଲେ ଗଳି ପଡ଼ିବେ ଜରିରେ କଣା କରିକି।
ନାଇଁ ଲୋ, କଣା ହେଇନାଇଁ ପାଇ, ଭଲ ଜରିଟା।
ନହେଲେ ସବୁ।
ଟୋପି ପିନ୍ଧିବୁ? ଟୋପି ପିନ୍ଧିବୁ?
ଜ୍ୟାକେଟ ହେଲେ ପିନ୍ଧିବୁ।
ସଜବାଜ ସଜବାଜ ହଉଛି। କୁଆଡ଼େ ଯିବୁ?
ପାଠ ପଢ଼ିବି।
ବକଡ଼େ ବକଡ଼େ। ଜଲ୍ଦି ଆସିବ ମା।
ହଁ, ଶୀଘ୍ର ନି ଆସିବି।
ମାଛ।
ମାଛ
ଏଇ ଏଇଟା ବଡ଼ଟି ସେଇଠି।
ବଡ଼ ମାଛ। ମା ଏପଟେ ଗେଣ୍ଡା ସଫା କରୁଛନ୍ତି, ଗେଣ୍ଡା ଆଉ ଶାମୁକା। ଆଉ ଏପଟେ କାକା ମାଛ। ବାପରେ, ଲମ୍ବା ଲମ୍ବା ବଡ଼ ବଡ଼ ମାଛ। ମାଉସୀ, ମାଛ ଆଉ ସେଗୁଡ଼ା ଗୋଟା ହେଇଥିଲା ନା? ଗୋଟା ହେଇଥିଲା ସେଗୁଡ଼ା, ଛୋଟ ଛୋଟ ଆଉ ବଡ଼ ବଡ଼ ହେଇ।
ଘରେ ଘରେ।
ବାଣ୍ଟିକି ନେଲୁ, ବଡ଼ ବାପା ଅଧା, ଆମେ ଅଧା। ହଁ ବାପା। ହା ହା, ନାକରେ କିଏ ପଶିଯାଇଛି।
ମାଉସୀ ଏବେ ସବୁ କାକା ଏପଟେ କାଟୁଛନ୍ତି ଆଉ ମାଉସୀ ଯେ ଇଏ ବାଜୁଛନ୍ତି।
ନାନୀ, ini kola saya warga ini ସଫା କରା।
କରେଣ୍ଟ ପଳେଇଗଲା, ବେଲେ ବି ରୋଷେଇ ଚାଲିଛି ନା ମା? ମା କେବେ ରୋଷେଇ କରୁଛନ୍ତି। ଏଇ ଅନ୍ଧାର ଅନ୍ଧାର ହେଇଗଲାଣି। ହେଇ କରେଣ୍ଟ ଆସିଲା, କରେଣ୍ଟ ଆସିଗଲା। ଏବେ ନି କରେଣ୍ଟ ଆସିଲା ରେ।
ତରକାରୀ ହେଇଗଲା, ମାଛ ତରକାରୀ ଖାଇବା ଆଉ।
ମୁଁ ଆଜି ଫାଷ୍ଟ ତରକାରୀ ଖାଇଲି।
ବଡ଼ ମୁଣ୍ଡା ଇଏ ଗଣ୍ଡିଟା ଧରିକି ପୁରଉନ।
ଫାଷ୍ଟ ତରକାରୀ ଖାଇଲୁ?
ବଡ଼ ପିସ୍ ଗୋଟେ ଦେଇଦଉନ।
ଆଜି ଫାଷ୍ଟ ଖାଇଲୁ?
ହଁ।
ମୁଁ କହିଲି ଆଉ ଜୀବନରେ ବୋଧେ ଫାଷ୍ଟ ଆଜି। ମୁଁ ଆଜି ଫାଷ୍ଟ ତରକାରୀ ଖାଇଲି। ମୁଁ କହିଲି ଜୀବନରେ ବୋଧେ ରାନୀରେ ତ ବହୁତ ଥର ଆମେ ଖାଇଛୁ।
ମାଉସୀ ଆସ। ଏଠି ସପଟା କାଇଁ? ସପଟା, ସପା।
ହଇ ହଇ ଆଲୋଇନ୍ ସିପି।
ବାବୁ କୋଉଠି ଆଣ?
ଏଇଠି ଆସି।
ତାଙ୍କର କାମ ଚାଲିଛି ନା।
ବାପା, କେମିତି ଲାଗୁଛି? କେମିତି ଲାଗୁଛି?
ସବୁଠାରୁ ବଢ଼ିଆ ଲାଗୁଛି।
ପିଲାମାନେ, କଣ ଠିକ ଠାକ ଚାଲିଛି ତ?
ହଁ, ଠିକ ଠାକ ଚାଲିଛି।
ଆଉ କଣ ଦରକାର? ଆଉ ଲାଜ କରନି, କୁହ କୁହ। ଆଉ କଣ ଖାଇବ? ମୁଁ 90 ବର୍ଷର ବୁଢୀ କହୁଛି।
90 ବର୍ଷ ନା 80 ବର୍ଷ?
90।
90।
ହଁ।
ଅଣ୍ଡା ପନିର ଆମକୁ ଦରକାର ଥିଲା।
ଅଣ୍ଡା ପନିର?
ହଁ।
ମାଛ ପନିର ହବ, ଅଣ୍ଡା ପନିର ହବନି। ଆଉ ମାଉସୀ, ଆଉ କଣ ଦରକାର?
ଭାତ ଦରକାର।
ଭାତ। ଆଉ ବାପା?
ହଁ।
ଭାତ। ମା?
ସରିନି।
ବାବୁ?
କିଛି ନାହିଁ।
କାକା?
ହଁ, ଠିକ ଅଛି, ଚାଲିଛି।
କାକାଙ୍କର ସବୁ ଠିକ ଠାକ ଚାଲିଛି, ଆଉ ମାଉସୀଙ୍କର ଖାଲି ଟିକେ ଭାତ ଆଉ ଆଣିଦବା ଆଉ।
ମୋ କଥା ଭୁଲିଗଲ।
ହଁ, ବାପାଙ୍କର ବି ଭାତ।